ପ୍ରକାଶ ପାଇଲା ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ତଥା ଓଜେଇର ଫଳାଫଳ। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଫଳାଫଳ ଘୋଷଣା କରିବା ସହ ଫଳାଫଳ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି। ଏହି ସମୟରେ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ଯୁଗ୍ମ ଶାସନ ସଚିବ, ଓଜେଇ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଗତ ମେ ମାସ 8ରୁ 15 ତାରିଖ ମଧ୍ୟରେ ପ୍ରବେଶିକା ପରୀକ୍ଷା ଦେଇଥିଲେ 48,815 ଜଣ ଛାତ୍ରଛାତ୍ରୀ। ଏମ୍ବିଏ, ଏମ୍ସିଏ, ବି ଫାର୍ମା ପରି 12ଟି ବୈଷୟିକ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା କରାଯାଇଥିଲା। ତେବେ ପରୀକ୍ଷାର୍ଥୀମାନେ www.oje.nic.in ୱେବସାଇଟ୍ରୁ ନିଜର ରାଙ୍କ କାର୍ଡ ପାଇପାରିବେ। 23ଟି ବିଭାଗର ଟପରଙ୍କ ତାଲିକା ଘୋଷଣା କରାଯାଇଛି। ଚଳିତ ବର୍ଷ ବି ଫାର୍ମ ପାଠ୍ୟକ୍ରମରେ ସୌରଭ କୁମାର ପତି ଶୀର୍ଷ ସ୍ଥାନ ଅଧିକାର କରିଥିବା ବେଳେ ଏମ୍ବିଏ ପାଠ୍ୟକ୍ରମରେ ସତ୍ୟଜିତ ସାହୁ, ଏମ୍ସିଏରେ ଅପୂର୍ବ ସୁନ୍ଦର ନାୟକ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। ମଲ୍ରୁ ମଲ୍ ବୁଲି ବୁଲି ଲୁଟ୍ କରୁଥିଲେ ମହିଳା ଲୁଟେରା। ପଶ୍ଚିମବଙ୍ଗର ଏହି ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏହି ମହିଳା ଲୁଟେରାମାନେ ପିନ୍ଧିଥିବା ପୋଷାକ ଭିତରେ ଜିନିଷ ଚୋରି କରି ନେଇ ଫେରାର ହୋଇଯାଉଥିଲେ। ଭୁବନେଶ୍ୱର ନୟାପଲ୍ଲୀର ବିଭିନ୍ନ ମଲ୍ରୁ କିଛିଦିନ ହେଲା ଏମାନେ ଲୁଟ୍ପାଟ ଚଳାଇଥିଲେ। ବଡ଼ ମେଡିକାଲରୁ କଏଦୀ ଚମ୍ପଟ। ମହିଳାଙ୍କ ଶାଢ଼ୀ ପିନ୍ଧି ଜଣେ କଏଦୀ ଚମ୍ପଟ ହୋଇଯାଇଛି। ଚୌଦ୍ୱାର ଜେଲରୁ ଆସି ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ ଚମ୍ପଟ ମାରିଛି କଏଦୀ। ଜଗତସିଂହପୁର ନାଉଗାଁ ଅଞ୍ଚଳର ସାଜନ ଦାସ ଏକ ଚୋରି ମାମଲାରେ ଜେଲରେ ଥିବାବେଳେ ଗତ 29 ତାରିଖରୁ ଏସ୍ସିବିରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଗ୍ରେଡ୍ ପେ ଓ ଦରମା ବୃଦ୍ଧି ନେଇ ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି। ଆଜି ଏନେଇ କିନ୍ତୁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିବ ବୋଲି ଜଣାପଡ଼ିଛି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ପରେ ଆଲୋଚନା ପାଇଁ ଅମଲାମାନଙ୍କ ପ୍ରତିନିଧିଙ୍କୁ ଡକାଯିବ ବୋଲି ସୂଚନା ମିଳିଛି। ସମାନ କାମକୁ ସମାନ ଦରମା, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଓ ଗ୍ରେଡ୍ ପେ 4ରୁ 9କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ମିଳିତ ଅମଲା ମଞ୍ଚର ଜିଲ୍ଲା ସଭାପତି। ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଏହି ଆନ୍ଦୋଳନ ଜାରି ରହିଛି। ମାର୍କେଟ ବିଲ୍ଡିଂରେ ଅଳିଆ ଗଦା ହୋଇ ରହିବା ପ୍ରସଙ୍ଗ। ବିଏମ୍ସି କମିଶନରଙ୍କ ତାଗିଦ ପରେ ମାର୍କେଟ ବିଲ୍ଡିଂରୁ ଅଳିଆ ଉଠିବା ଆରମ୍ଭ ହୋଇଛି। ଉଠା ଦୋକାନୀଙ୍କ ଉଚ୍ଛେଦ ଦାବିରେ ମାର୍କେଟ ବିଲ୍ଡିଂରେ ଅଳିଆ ଗଦା କରିଥିଲେ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବିଏମ୍ସି କମିଶନର ତାଗିଦ କରି କେହି ପରିମଳ ବା ସ୍ୱଚ୍ଛତା ଉପରେ ବିରୋଧ କରିପାରିବେ ନାହିଁ, କାରଣ ଏହା ସର୍ବସାଧାରଣଙ୍କ ସ୍ଥଳ। ଯାହା ବି ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀଙ୍କ ସମସ୍ୟା ଅଛି, ଆଲୋଚନା କରି ସମାଧାନ କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ଅଳିଆ ହଟାଇବାକୁ ତାଗିଦ କରିଥିଲେ ବିଏମ୍ସି କମିଶନର। ଆଉ କମିଶନରଙ୍କ ତାଗିଦ ପରେ ଦୀର୍ଘ 3 ଦିନ ହେଲା ମାର୍କେଟ ବିଲ୍ଡିଂରେ ଗଦା ହୋଇଥିବା ଅଳିଆ ଉଠାଇବା ଆରମ୍ଭ ହୋଇଛି। ଶିମିଳିପାଳରେ ଗୁଳିମାଡ଼ରେ ଯୁବକ ମୃତ୍ୟୁ ଘଟଣା। ମୃତ ଯୁବକ ଜଣକ ଶିକାରୀ ବୋଲି ସ୍ପଷ୍ଟ କଲେ ଶିମିଳିପାଳ କର୍ତ୍ତୃପକ୍ଷ। ଗତ 31 ତାରିଖ ସନ୍ଧ୍ୟାରେ ପାଟ୍ରୋଲିଂ ବେଳେ ବନ ବିଭାଗ ଓ ଶିକାରୀ ଦଳ ମୁହାଁମୁହିଁ ହୋଇଥିଲେ। ଶିକାରୀମାନେ ବନ୍ଧୁକ ଓ ଧନୁତୀର ଧରି ବନ କର୍ମଚାରୀଙ୍କ ଉପରେ ଆକ୍ରମଣ ଉଦ୍ୟମ କରୁଥିବା ବେଳେ ଆତ୍ମରକ୍ଷା ପାଇଁ ଫାଙ୍କା ଗୁଳିଚାଳନା କରିଥିଲେ ବନ କର୍ମଚାରୀ। ଆମ୍ବୁଲାନ୍ସ ରଖିବାକୁ କେନ୍ଦ୍ର କରି ସରପଞ୍ଚ ଓ ଗ୍ରାମବାସୀ ମୁହାଁମୁହିଁ। ବାରଙ୍ଗ ବ୍ଲକ ମଧୁପୁର ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପଞ୍ଚାୟତ ପରିସରରେ ରହୁଥିବା 108, 102 ଆମ୍ବୁଲାନ୍ସକୁ ନେଇ ବିବାଦ ଉପୁଜିଛି। ଆମ୍ବୁଲାନ୍ସ ଦୁଇଟିକୁ ବାରଙ୍ଗ ଥାନା ନିକଟକୁ ସ୍ଥାନାନ୍ତର କରିବାକୁ ଜିଲ୍ଲାପାଳ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଥିଲେ ବି ଗାଡ଼ି ଦୁଇଟିକୁ ପଞ୍ଚାୟତ ପରିସରରୁ କାଢ଼ିବାକୁ ନାରାଜ ଗ୍ରାମବାସୀ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଉତ୍ସବ ମୁଖର ବଡ଼ଦାଣ୍ଡ। ଆଉ ମାତ୍ର ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି ଜୋରଦାର ହେଲାଣି। ତେବେ ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପୁରୀ ଜିଲ୍ଲା କଣାସ ବ୍ଲକର ସମୁଦାୟ 28 ପଞ୍ଚାୟତ ମଧ୍ୟରୁ 10 ଗୋଟି ପଞ୍ଚାୟତରେ ନାହିଁ ନିଜସ୍ୱ କାର୍ଯ୍ୟାଳୟ। ଭଡ଼ା ଘରେ ଚାଲିଛି ପଞ୍ଚାୟତର ବିକାଶ କାର୍ଯ୍ୟ। ରାଜ୍ୟ ସରକାର ଗ୍ରାମ୍ୟ ପଞ୍ଚାୟତର ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଦାୟିତ୍ୱହୀନ ଓ ଅପାରଗ ଅଧିକାରୀଙ୍କ ପାଇଁ କଣାସ ବ୍ଲକର 10 ଗୋଟି ପଞ୍ଚାୟତ କାର୍ଯ୍ୟାଳୟ ଭଡ଼ାରେ ଚାଲିଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଅଭିଯୋଗ ପରେ ଅନେକ ଜାଗାରେ ନିଜସ୍ୱ ଜମି ନଥିବାରୁ ଏଭଳି ସମସ୍ୟା ହେଉଥିବା କହିଛନ୍ତି ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ। ଖୁବ୍ ଶୀଘ୍ର ଏହାର ସମାଧାନ ହେବା ନେଇ ସେ କହିଛନ୍ତି। ସ୍ନାତକୋତ୍ତରରେ ଚାରୋଟି ଯାକ ସେମିଷ୍ଟର ଦେଲେ। ତିନୋଟି ସେମିଷ୍ଟର ପରୀକ୍ଷା ଫଳ ପ୍ରକାଶ ପାଇଛି। ହେଲେ ଚତୁର୍ଥ ସେମିଷ୍ଟର ପରୀକ୍ଷା ଫଳ ପ୍ରକାଶ ପାଇବା ବେଳକୁ ସମ୍ପୃକ୍ତ ଛାତ୍ରୀ ଜଣକ କଲେଜର ଅସଲି ଛାତ୍ରୀ ନୁହନ୍ତି ବୋଲି ଦର୍ଶାଇ ତାଙ୍କ ପରୀକ୍ଷା ଫଳ ପ୍ରକାଶ କରାଯାଉନାହିଁ। ଯାହାଫଳରେ ସମ୍ପୃକ୍ତ ଛାତ୍ରୀ ଲଳିତା ଶବର ଏବେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ। ପାରଳାଖେମୁଣ୍ଡି ସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ଘଟଣାକୁ ନେଇ ସରକାର ନିଷ୍ପତ୍ତି ନେବେ କହି ନିଜ ଦାୟିତ୍ୱ ସାରିଦେଉଥିବା ବେଳେ ସରକାରଙ୍କ ଅନଲାଇନ୍ ବ୍ୟବସ୍ଥାର ଜଟିଳତାକୁ ଦାୟୀ କରିଛନ୍ତି ଶିକ୍ଷାବିତ୍। ବାରମ୍ବାର ଦାବି ପରେ ମଧ୍ୟ ଗ୍ରାମବାସୀଙ୍କୁ ମିଳିପାରୁନାହିଁ ପାନୀୟ ଜଳ। ଅଭିଯୋଗ ପରେ ବି ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ନ ମିଳିବାରୁ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ହାତରେ ଗରାବାଲ୍ଟି ଧରି କରିଛନ୍ତି ରାଜପଥ ଅବରୋଧ। କପ୍ତିପଦା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ଆଦରପଦା ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ଗାଁରେ ପାନୀୟ ଜଳ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି। ବାରମ୍ବାର ଉପରିସ୍ଥ ଅଧିକାରୀ ତଥା ଜନପ୍ରତିନିଧିଙ୍କୁ ଅବଗତ କରାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଗାଁରେ ଥିବା ଦୁଇ ଗୋଟି ନଳକୂପ ଦୀର୍ଘ ଦିନ ହେବ ଅଚଳ ହୋଇ ପଡ଼ି ରହିଥିବା ବେଳେ ତାକୁ ମରାମତି କରାଯାଉନାହିଁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁନାହାନ୍ତି ମୁଖ୍ୟ ଡାକ୍ତର। ଅଧିକାଂଶ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଫାଟକରେ ଝୁଲୁଛି ତାଲା। ରୋଗୀ ହନ୍ତସନ୍ତ ହୋଇ ଫେରୁଛନ୍ତି। ଫାର୍ମାସିଷ୍ଟ ସୁଇପରରେ ଚାଲୁଛି ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ନ ଆସିବାରୁ କର୍ମଚାରୀମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇ ଚାଲିଯାଉଛନ୍ତି। ସେପଟେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବଜ୍ରକୋଟରେ ରୋଗୀମାନଙ୍କ ପାଇଁ ଆସିଥିବା ମେଡିସିନକୁ ରୋଗୀଙ୍କୁ ନ ଦେଇ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟେ ପେଟି ପେଟି ମେଡିସିନକୁ ପୋଡ଼ି ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ମେଡିସିନ ପୋଡ଼ା ହୋଇଥିବା ସ୍ଥାନରେ ଗଣମାଧ୍ୟମ ପହଞ୍ଚିବା ପରେ ତାର 2 ଦିନ ପରେ ତରବରିଆ ଭାବରେ ପୋଡ଼ା ମେଡିସିନକୁ ପୋତି ଦେଲେ କର୍ମଚାରୀ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲଦାର ଓ ଲୁଣିବର କଳାପଥର ଖାଦାନ ଲିଜ୍ଧାରୀଙ୍କ ବିରୋଧରେ ଜେନାପୁର ଥାନାରେ ଏତଲା। ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା ଲୁଣିବର କଳାପଥର ଖାଦାନରେ ମାଟି ଅତଡ଼ା ଧସି ମୃତ୍ୟୁବରଣ କରିଥିବା ଦୁଇ ଶ୍ରମିକଙ୍କ ମୃତ୍ୟୁ ପାଇଁ ଧର୍ମଶାଳା ତହସିଲଦାର ଓ ଲିଜ୍ଧାରୀଙ୍କୁ ଦାୟୀ କରି ସେମାନଙ୍କ ବିରୋଧରେ ଥାନାରେ ଫୌଜଦାରୀ ମାମଲା ରୁଜୁ କରିବା ସହ ପ୍ରଶାସନ ଜ୍ଞାତସାରରେ ଧର୍ମଶାଳାରେ ଖଣି ଲୁଟପାଟ ଚାଲିଛି ବୋଲି ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପରିସରରେ ଦୁଇଟି ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବାର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏହି ଆମ୍ବୁଲାନ୍ସ ସେବା ଗରିବ ଲୋକଙ୍କୁ ଅଳ୍ପ ଖର୍ଚ୍ଚରେ ସେବା ଯୋଗାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କଟକକୁ ଜଳବନ୍ଦୀ ମୁକ୍ତ କରିବା ଲାଗି ଚାଲିଛି ଜାଇକା ଏବଂ ବିଭିନ୍ନ ବକ୍ସ ଡ୍ରେନ୍ କାମ। ଏହାରି ଭିତରେ ଅନେକ ତ୍ରୁଟି ଦେଖିବାକୁ ମିଳିଛି। କାମ ହେଉଥିବା ସ୍ଥାନରେ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ଫଳକ ଲଗାଇ ନାହାନ୍ତି ବା ତାରଜାଲି ଘେରାଯାଇ ନାହିଁ, ଯାହାପରେ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟି ଚାଲିଛି। ବେପରୱା କାମକୁ ପ୍ରତିବାଦ କରି ହିନ୍ଦୁ ସେନା କଟକ ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ରାଉରକେଲା ରେଳ ଷ୍ଟେସନରୁ ଜବତ ହେଲା 21 କେଜି ଗଞ୍ଜେଇ। ରେଳ ଷ୍ଟେସନରୁ ଅବକାରୀ ସ୍କ୍ୱାଡ୍ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରିଛି। ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଜୟପୁରରୁ ଚୋରାରେ ଗଞ୍ଜେଇ ନେଇ ଉତ୍ତରପ୍ରଦେଶ ଆଜମଗଡ଼ ଯାଉଥିଲା ଅଭିଯୁକ୍ତ। ଜିଏସ୍ଟି ଠକଙ୍କ କବଳରୁ ବର୍ତ୍ତିବା ପାଇଁ ରାଉରକେଲା ସହରରେ ବୁଲିଲା ସଚେତନତା ରଥ। 2 ମାସ ଧରି ସହରରେ ଲୋକଙ୍କୁ ନିଜ ପରିଚୟ ଦସ୍ତାବିଜ, ଆଧାର, ପ୍ୟାନ୍ କାର୍ଡ, ବ୍ୟାଙ୍କ ଆକାଉଣ୍ଟ କୌଣସି ଅଜଣା ବ୍ୟକ୍ତିଙ୍କୁ ନ ଦେବାକୁ ଅନୁରୋଧ କରାଯାଇଛି। ଯାଜପୁର ରୋଡ ରେଞ୍ଜ ପକ୍ଷରୁ ଗହିରପାଳ ଗାଁରେ ବନ ବିଭାଗର ଚଢ଼ାଉ। 150 ସେଫ୍ଟ କାଠ ସହ ମିନି ଟ୍ରକ୍ ଜବତ କରାଯାଇଛି। ସେପଟେ ଜବତ ବେଳେ ଟ୍ରକ୍ ଛାଡ଼ି ଫେରାର ହୋଇଯାଇଛି ଗାଡ଼ି ଚାଳକ। ଦୀର୍ଘ ଦିନର ଅପେକ୍ଷା ପରେ ଗଞ୍ଜାମ କବିସୂର୍ଯ୍ୟନଗର ଥାନା ନିକଟରେ ନିର୍ମାଣ ହୋଇଥିବା ଦେୱାନୀ ବିଚାରପତି ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ କୋଠାର ଉଦ୍ଘାଟନ କରିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ଏହି ନ୍ୟାୟର ମନ୍ଦିରରେ କିଭଳି ଭାବେ ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ସେ ନେଇ ସମସ୍ତ ଆଇନଜୀବୀ ଓ ବିଚାରପତି ଦୃଷ୍ଟି ଦେବା ନିତାନ୍ତ ଆବଶ୍ୟକ ବୋଲି ବକ୍ତବ୍ୟରେ କହିଛନ୍ତି ମୁଖ୍ୟ ବିଚାରପତି। ସାଂସଦ ଚାଲିଲେ ରାତିରେ 1.5 କିଲୋମିଟର। ହଜାର ହଜାର ଲୋକେ ବାଜା ବାଣ ଫୁଟାଇ ସ୍ୱାଗତମ ଜଣାଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପାଛୋଟି ନେଲେ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ପଞ୍ଚାୟତରେ ହେଉଥିବା ଦଧିପଦା ସାଂସ୍କୃତିକ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ।